ଆଜିଠୁ ବରଗଡ଼ ଜିଲ୍ଲା ଦୁଇଟି ପର୍ଯ୍ୟାୟରେ ସଟଡାଉନ। ଆଜି ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସଟଡାଉନ। ସେହିଭଳି 26 ତାରିଖ ରାତି 9ରୁ 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ସଟଡାଉନ। ବରଗଡ଼ ସବଡିଭିଜନର ବରପାଲି, ବରଗଡ଼, ଅମ୍ବାଭୋନା, ଅତାବିରା, ଭଟଲି ଓ ଭେଡେନ ଆଦି ବ୍ଲକ ଓ ତହସିଲ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ପୁଣି ବରଗଡ଼ ମ୍ୟୁନିସିପାଲିଟି, ଅତାବିରା ଏନ୍ଏସି ଓ ବରପାଲି ଏନ୍ଏସି ଅଞ୍ଚଳକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ଦୋକାନ, ଫଳ ଦୋକାନ, କ୍ଷୀର ବୁଥ୍, ମେଡିକାଲ ଦୋକାନ ସମେତ ଏନ୍ଏଚ୍ କଡ଼ରେ ଥିବା ଢାବା ପାର୍ସଲ ପାଇଁ ଖୋଲା ରହିବ।
23/7/2020 ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ 26/7/2020 ରାତି 9ଟାରୁ 28/7/2020 ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ସଟଡାଉନ୍ ରହିବ।
ସେହିଭଳି ସମ୍ବଲପୁରରେ 10 ଦିନିଆ ସଟଡାଉନ ଜାରି ରହିଛି। ଗତକାଲି ଜିଲ୍ଲାରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। ସମ୍ବଲପୁର ମହାନଗର ଅଞ୍ଚଳରେ 5ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର ଆରମ୍ଭ କରାଯାଇଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 250ଟି ଟିମ୍ ଗଠନ ହୋଇଛି। ସେପଟେ ସମ୍ବଲପୁରରେ ଆଜି ପ୍ରଥମ ପର୍ଯ୍ୟାୟ ସଟଡାଉନର ଦ୍ୱିତୀୟ ଦିନ। ଏହି ସମୟରେ ଜିଲ୍ଲାରେ ସମସ୍ତ ଘରୋଇ ଓ ସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି।
250 ପାଖାପାଖି ଟିମ୍, ସର୍ଭେ ଟିମ୍ ଲାଗିଛନ୍ତି। ସେଇ ଟିମ୍ ସବୁ ଆକ୍ଟିଭ ସର୍ଭିଲାନ୍ସ ପୁରା ସବୁ ଜାଗା ଘର ଘର ଯାଇକି ଲୋକମାନଙ୍କୁ ପଚାରୁଛନ୍ତି। ଯାହାକୁ ବି ସାରି କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ର ସିମ୍ପଟମ୍ ଅଛି, ତାକୁ କୋଭିଡ଼ ସିମ୍ପଟମ୍ ଅଛି, ତାକୁ ଚିହ୍ନଟ କରୁଛନ୍ତି। ସେମାନଙ୍କ ସ୍ୱାବ୍ କଲେକ୍ସନ୍ ପାଇଁ ଆମେ ଅଧିକା ସ୍ୱାବ୍ କଲେକ୍ସନ୍ ସେଣ୍ଟର ବି ଖୋଲୁଛୁ।
ସେହିପରି 4 ଜିଲ୍ଲାରେ ସରକାର ଜାରି କରିଥିବା ଲକଡାଉନ ଯାଜପୁରରେ ଜାରି ରହିଛି। ଏଥିପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କ ସୁରକ୍ଷା ପାଇଁ ଲକଡାଉନ ଜରୁରୀ। ତେଣୁ ଏହି ଲକଡାଉନରେ ଲୋକେ ସମସ୍ତେ ଘରେ ରହି ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ପୋଲିସ ପଇଁତରା ମାରୁଛି। ସେପଟେ ରାୟଗଡ଼ା ଜିଲ୍ଲାରେ 96 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାକୁ ସପ୍ତାହେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଆଜି ଓ ଆସନ୍ତାକାଲି ଲକଡାଉନ ରହିବ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 27ରୁ ଆରମ୍ଭ ହୋଇ 29 ତାରିଖ ଯାଏଁ ଲକଡାଉନ ଘୋଷଣା ହୋଇଛି। ସେହିପରି ସାପ୍ତାହିକ ସଟଡାଉନ ଶନିବାର ଓ ରବିବାର ରହିବ। ସଟଡାଉନର 2 ଦିନ ପୂର୍ବ ପରି ସମସ୍ତ ଦୋକାନ ଓ ବଜାର ବନ୍ଦ ରହିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ପୁରୀର ପେଣ୍ଠକଟା ନୋଳିଆ ବସ୍ତି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ରାଧିକ ରହିଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଓ ଆଣ୍ଟିଜେନ୍ ଟେଷ୍ଟ ସମେତ ସଚେତନ କରାଯାଉଛି। ମାତ୍ର ଗତ 2 ଦିନ ମଧ୍ୟରେ କଣ୍ଟେନମେଣ୍ଟ ଘୋଷଣା କରିବା ପରେ ବି ଲୋକେ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି।
124 ଜଣ ସ୍ୱେଚ୍ଛାସେବୀଙ୍କୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସେମାନେ ପ୍ରତି 25 ଘର ଉପରେ ତାଙ୍କର ସେ ଦାୟିତ୍ୱ ନେବେ ଏବଂ ସେ ଅନୁସାରେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହେଇଥିଲା ଏବଂ ସେଥିରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି। ସେଇ 25 ଘର ଉପରେ ତାଙ୍କର ଯଦି ବାହାରୁ କୌଣସି ଲୋକ ଆସୁଥାନ୍ତି, ତାହେଲେ ସେମାନେ ଆମକୁ ତୁରନ୍ତ ଖବର ଦେବେ ଏବଂ ସେମାନଙ୍କୁ ସେ ଘର ଭିତରେ ରହିବାକୁ ଦେବେ ନାହିଁ।
Bureau report, Nandighosh TV.